Friends, good morning. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏବେ ସକାଳ, ବର୍ତ୍ତମାନ ଟାଇମ୍ ସକାଳ 7:30। ତ ସକାଳ 7:30 ହେଲାଣି। ତ ସକାଳର କାମ ସବୁ ସରିଲା, ଗାଧୁଆ ପାଧୁଆ ସାରି ଏଠି ଆସି ଦେଖନ୍ତୁ ପିଠା କରୁଛି। ତାପରେ ଡୁଗୁ ଗଲା ସ୍କୁଲକୁ, ଝିଅ କାନ୍ଦୁଥିଲା, ତାକୁ ଶୋଇଦେଲି। ତାପରେ ଆମର ଏବେ ପୂଜା ନାହିଁ, କାହିଁକିନା ଆମର ଛୁତିକିଆ ହେଇଯାଇଛି। ଖୁଡ଼ିଙ୍କର ଏଠି ଝିଅ ହେଇଛି, ତ ପୂଜା ନାହିଁ। ଏଠି ମୁଁ ସକାଳରେ ପିଠା କରୁଛି। ବାପା ହେରିକା ବସିଲେଣି ଖାଇବେ ବୋଲି। ପିଠା କରିଦେଇ ମୁଁ ଦେଇଦେବି। ତାପରେ ଡୁଗୁ ଯାଇଛି ସ୍କୁଲ, ସେ ପୁଣି ଆସିବ। ଏଠି ମୁଁ ପିଠା କରିଦେଉଛି। ବାପା ତଳ ଘରେ ବସିଛନ୍ତି, ବାପାଙ୍କ ପାଇଁ ନେଇକି ଯିବି ତଳକୁ। ବୋଉ କହିଲେ ଆଉ ଟିକେ ପରେ ଖାଇବେ, କରିଦେଇ ରଖିଦେ। ବୋଉଙ୍କ ପାଇଁ କରିଦେଇ ରଖିଦେବି। ତାପରେ ସ୍କୁଲରୁ ଡୁଗୁ ଆସିଗଲେ। ପୁଣି ସେ ଖାଇକି ଯାଇନି, ଖାଲି ଭୁସି ମିଶ୍ରି ପାଣି ପିଇକି ଯାଇଛି। ଆଉ ତାକୁ ଟିଫିନରେ କ'ଣ ବିସ୍କୁଟ୍ ଦେଇ ଦେଇଥିଲେ, ସେ ଖାଇଥିବ। ଆସିଲେ ଏଠି ଘରେ ଖାଇବ, ଖୋଇଦେବି ତାକୁ। ତାପରେ ମୋତେ ସକାଳ ଟାଇମ୍ ଝିଅ ଟିକେ ବହୁତ ହଇରାଣ କରୁଛି। 3 ମାସର ଝିଅ, ତା ପାଇଁ ଟାଇମ୍ ସବୁ ଯାଉଛି ବେଶୀ, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାପରେ ଏଠି ଦେଖନ୍ତୁ, ପିଠା ମୋ ରେଡ଼ି ହେଇଗଲା। ଏଠି ବାପାଙ୍କ ପାଇଁ ଖାଇବା ବାଢ଼ି ଦେଇ ପିଠା ବାଢ଼ି ଦେଇଛି। ସୁଜି, ଗୁଡ଼, ନଡ଼ିଆ, କଦଳୀ ସବୁ ଚକଟି ଏମିତି ପିଠା କରିଦେଇଛି। ତାପରେ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ସମସ୍ତେ କରିସାରିଲେ। ତାପରେ ଏଠି ମୋ ଗାଧୁଆଳ ରୋଷେଇ ଆରମ୍ଭ ହେଲା। ଭାତ ହେଇସାରିଲାଣି, ଡାଲି ସିଝି ସାରିଛି। ଏବେ ମୁଁ
ସୋରିଷ ମସଲା ଦିଆହେଇ
ଇଏ କରୁଛି।
ସୋରିଷ, ଜିରା, ଲଙ୍କା, ରସୁଣ ମୁଁ ପାଣିରେ ଭିଜେଇ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ଆଳୁ, ସାରୁ, ପୋଇ, ଟମାଟୋ, ପୋଇପତ୍ର ଏସବୁ ମିଶେଇକି ଆଜି ତରକାରୀ କରିବି। ତେବେ ଆଉ ପୋଟଳ ଭଜା ହେବ। ପୋଟଳଟା କାଟିନି, କାଟିକି ଭାଜିଦେବି। ତେବେ ଚାଲନ୍ତୁ, ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି, ତାପରେ ଆପଣମାନଙ୍କୁ। ଦେଖନ୍ତୁ, ପୋଇ ପତ୍ର ତେଲରେ ଭାଜିକି ରଖିଲି। ତାପରେ କଢ଼େଇ ଗରମ ହେଲାଣି, ତେଲ ପକାଇଦେବା। ତେଲ ପକାଇଦେଇ ଏବେ ଯେଉଁ ଏ ପରିବା ସବୁ ଥିଲା ତାକୁ ଟିକେ ସନ୍ତୁଳି ଦେବା। ଟମାଟୋ ଏମିତି ପକାଇଦେବା। ଏବେ ପରିବାରୁ ଏମିତି ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଏମିତି ଭଲରେ ତ ଏଠି ଦେଖନ୍ତୁ, ପରିବା ସନ୍ତୁଳି ହେଇଗଲା। ଏସବୁ ପରିବାରୁ ଟିକେ ପାଣି କମିଲା ପରେ ତାପରେ ଆମେ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସୋରିଷ, ରସୁଣ, ଜିରା, ଲଙ୍କା ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇଦେଲି। ଅଳ୍ପ ଟିକେ କଷିବା ପାଇଁ ଛାଡ଼ିଦେବା, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ। ତାପରେ ଏବେ ହଳଦୀ ପକାଇଦେବା, ଲୁଣ, ପକାଇ ଏପଟ କରିଦେଇ ତାକୁ ଅଳ୍ପ ଟିକେ ସମୟ କଷି ହେବା ପାଇଁ ଛାଡ଼ିଦେବା। ବେଶୀ ସମୟ ତ କଷିବାନି, ଯେହେତୁ ସୋରିଷ ମସଲା। ତାପରେ କଷି ହେଇଗଲା ପରେ ପାଣି ଦେଇଦେବା।
ତ ଏଠି ମୁଁ ପାଣି ଦେଇଦେଲି ମସଲା କଷି ହେବା ପରେ। ତାପରେ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିକି ପୋଇ ଡଙ୍କ ହେରିକା ଅଧା ସିଝିଗଲା ପରେ ତାପରେ ମୁଁ ଯେଉଁ କାଟିକି ରଖିଛି ବାଇଗଣ ପକାଇଦେବି। ତାପରେ ଯେଉଁ ପୋଇ ପତ୍ର ଭାଜି ରଖିଥିଲି ତାକୁ ପକାଇଦେବି। ତାପରେ ବଘରା। ତ ଏଠି ଦେଖନ୍ତୁ, ପରିବା ସିଝିଗଲା ପରେ ବାଇଗଣ ପକାଇ ଦେଇଛି। ବାଇଗଣ ଅଳ୍ପ ଟିକେ ସିଝିଲା ପରେ ତାପରେ ଯେଉଁ ପୋଇ ପତ୍ରକୁ ତେଲରେ ଭାଜିକି ରଖିଥିଲି, ବାସ୍ ତାକୁ ପକାଇଦେଲି। ଏବେ ଦେଖନ୍ତୁ, ବାସ୍ ହେଇଗଲା। ଏବେ ଆକୁ ବନ୍ଦ କରି ଗୋଟେ ଜାଗାକୁ କାଢ଼ିଦେବି। ତାପରେ ତେଲ, ଫୁଟଣ, ପିଆଜ ପକାଇ ବଘାରି ଦେଇକି ଏ ତରକାରୀଟା ପଘରାରେ ଉଜାରି ଦେବି। ତାପରେ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ପରିବାଟାକୁ ଦେଲା ପରେ ମୁଁ ଆସି ସବୁ କାଢ଼ି ଦେଇଛି। ତାକୁ ଏବେ ପଘାରିଦେବା। ପଘାରିବା ପାଇଁ ତେଲ ପକାଇଦେଲି। ତାପରେ ଏବେ ଫୁଟଣ ପକାଇଦେବା। ଫୁଟଣ ପକାଇ ଦେଇ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଏବେ ହେଇ ଆସିଲାଣି। ଏବେ ଆମେ ତରକାରୀଟାକୁ ଓଜାରି ଦେବା। ଓଜାରି ଦେଇ ଥାଳିଟାକୁ ଘୋଡ଼େଇ ଦେବା। କୁହାଯାଏ। ତ ଏବେ ଦେଖନ୍ତୁ, ତରକାରୀ ହେଇଗଲା। ଏବେ ତରକାରୀ ହେଇଗଲା। ପୋଟଳ ଭାଜିଦେବି।
ଏବଂ ତରକାରୀ ସରିଗଲା। ତାପରେ ଡାଲି ପଘରା ହେଇଯାଇଛି, ପୋଟଳ ଭାଜିବି, ତାପରେ ଖାଇବେ। ତାପରେ ଦେଖନ୍ତୁ, ସେପଟେ ରୋଷେଇ ଚାଲିଛି। ଏପଟେ ବିଲେଇ ଛୁଆ ଗୋଟେ ଧରିକି ଆଣିଛନ୍ତି ବାପା ପୁଅ ଦୁଇ ଜଣ ମିଶିକିରି। ଏ ବିଲେଇ ଛୁଆର ମା ତାର ଛୁଆକୁ ଛାଡ଼ି ପଳେଇଥିଲା, ଏକୁଟିଆ କୋଉଠି ଥିଲା, ତାକୁ ଧରିକି ଆଣିଛନ୍ତି। ଏବଂ ଡୁଗୁ କେତେ ଖୁସି ହେଉଛି ଧରିକି ହାତରେ। ଏଠି ସାଧନା, ସେ ଭାଇଙ୍କ ପୁଅ ଧନ, ସମସ୍ତେ ଏଠି ବିଲେଇ ଛୁଆକୁ ଦେଖୁଛନ୍ତି। ଡୁଗୁକୁ ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଲା। ବୋଉ ଡୁଗୁ ତଳେ ଖାଉଛନ୍ତି, ବାପା ଉପରେ ଖାଉଛନ୍ତି। ଖାଇବା ଷ୍ଟାର୍ଟ ହେଲା, ଏବେ ସମସ୍ତେ ଖାଇଦେବେ। ସମସ୍ତଙ୍କର ଖିଆପିଆ ସରିଲା। ତାପରେ ଏଠି ଦେଖନ୍ତୁ, ମୋର ବାସନ ମଜାମଜି, ଗ୍ୟାସ୍ ପୋଛି ସବୁ ସାରିଦେଲି। ଠିକ୍ କାମ ସରିଲା ବେଳକୁ ଝିଅ ଉଠିଲା, କାନ୍ଦିଲାଣି। ତ ମୁଁ ଏବେ ଯାଉଛି, ରହୁଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିଦେବେ। ରହୁଛି, ବାଏ ବାଏ।